ବଲାଙ୍ଗୀରର ଅନ୍ୟତମ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ବସନ୍ତ ବିଳାସ ସାହିତ୍ୟ ସମିତି ଆନୁକୂଲ୍ୟରେ ଦେବାଧିଦେବ ଶ୍ରୀ ଶ୍ରୀ ଗୋପେଶ୍ୱର ବାବାଙ୍କ ଶୁଭ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ପାଇଁ ପବିତ୍ର ଅକ୍ଷୟ ତୃତୀୟର ଶୁଭ ବେଳାରେ ଥାଳ ଉଠା କାର୍ଯ୍ୟକ୍ରମ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ଶ୍ରୀ ଗୋପେଶ୍ୱର ବାବାଙ୍କ ଲୋକାଚାର ପିତାମାତା ଭାବେ ଶ୍ରୀମତୀ ଅଞ୍ଜୁ ପୃଷ୍ଟି ଓ ଗୁପ୍ତେଶ୍ୱର ପୃଷ୍ଟି, ମାତା ପାର୍ବତୀଙ୍କ ଲୋକାଚାର ମାତା ପିତା ଭାବେ ଶ୍ରୀମତୀ ରଶ୍ମିତା ସାହୁ ଓ ଭୂପେନ୍ଦ୍ର ସାହୁ ଦାୟିତ୍ୱ ତୁଲାଇବାକୁ ସଂକଳ୍ପ ନେବା ସହ ଥାଳ ଉଠାଇଛନ୍ତି। ପୂଜା କାର୍ଯ୍ୟକ୍ରମକୁ ପୂଜକ ଗୋକୁଳାନନ୍ଦ ମିଶ୍ର ପରିଚାଳନା କରିଥିଲେ। ଏ ଅବସରରେ ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ ଯୋଗ ଦେଇଥିଲେ। ପାର୍ବତୀ ମାତାଙ୍କ 7 ବର୍ଷ ଧରି କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ଶ୍ରୀମତୀ ସାଧନା ଦାସ, ଅଶୋକ ଦାସଙ୍କ ସମେତ ବିବିଏସ୍ର ସମସ୍ତ ଉପଦେଷ୍ଟା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସିଂହ।
ଆଜି ତ ପହିଲା ମୁଇଁ କହିବାର୍ ଲାଗି ଚାହିଁବି ଯେ ମୋର ସୌଭାଗ୍ୟ ଯେ ଗୋପେଶ୍ୱର ବାବାଙ୍କର ଥାଳ ଉଠା କାର୍ଯ୍ୟକ୍ରମରେ ମୁଇଁ ଯୋଗଦାନ ଦେଇଛେଁ। ଆଜି ଆମର ରାଧାକୃଷ୍ଣ ମନ୍ଦିରରେ ଆଜି କରାଗଲା ଆଉ ଅନେକ ଭକ୍ତଙ୍କର ସମାଗମରେ କରାଯାଇଛି। ତ ପହିଲା ତ ମୁଇଁ ପ୍ରାର୍ଥନା କରମି ଯେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ କାମନା ହଉ। ଆଉ ଯେନ୍ତାକି ଆମେ ସମସ୍ତେ ଜାଣିଛାଁ ଯେ ଶୀତଳ ଷଷ୍ଠୀଟା ଆମର ପଶ୍ଚିମାଞ୍ଚଳର ଗୋଟେ ବହୁତ ବଡ଼ ପର୍ବ। ଆଉ ଏଇଟା ଖାଲି ସୀମିତ ନାଇଁନ ପଶ୍ଚିମାଞ୍ଚଳରେ, ସାରା ଓଡ଼ିଶାରେ ପ୍ରସିଦ୍ଧ ହେଇସାରିছে। ଆଉ ତ ଆଗକେ ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା ଅଛି, ଶିବ ପାର୍ବତୀଙ୍କର ବିବାହର ଲାଗି କାର୍ଯ୍ୟକ୍ରମ ଜୋରସୋର ସେ ଚାଲିଲାନ, ତ ସମସ୍ତଙ୍କୁ ନିବେଦନ କରମି ସମସ୍ତେ ଆସୁନ୍ ଆଉ ଭଗବାନଙ୍କର ଆଶୀର୍ବାଦ ନଉ। ଆଉ ସମସ୍ତେ ମିଳିକିରି ମିଶିକିରି କର୍ମା ବେଲେ ନିହାତି ଭାବରେ ଆମର ଯେନ୍ ଭାଇଚାରାଟା ଅଛି, ବଲାଙ୍ଗୀରର ଭାଇଚାରା ଆଗକେ ବଢ଼ବା ଆଉ ଆମେ ଭଗବାନଙ୍କର ଆଶୀର୍ବାଦ ବି ଭଲ ହିସାବରେ ପାଇମା।
ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ଆମର ଏଇ ବଲାଙ୍ଗୀର ରାଧାରାୟଣ ବଡ଼ ରାଧାକୃଷ୍ଣ ମନ୍ଦିରରେ ଭଗବାନଙ୍କର ସେବକ, ଶ୍ରୀ ଶ୍ରୀ ଗୋପେଶ୍ୱର ଭଗବାନଙ୍କର ସେବକ। ଆଜି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏହାକୁ ଆମର ସନାତନ ଧର୍ମରେ ଅକ୍ଷୟ ତୃତୀୟା ମନାଯାଏ। ଅକ୍ଷୟ ମାନେ ଯାହା କେବେ କ୍ଷୟ ହୁଏ ନାହିଁ, ତାକୁ ଅକ୍ଷୟ କୁହାଯାଏ। ଯେହେତୁ ଗୋଟେ ପୁଣ୍ୟ କାମ ଆରମ୍ଭ ହେବ, ଭଗବାନଙ୍କର ବିବାହ ଉତ୍ସବ ହେବ, ଆଜି ଯେହେତୁ ତୃତୀୟା, ଗୌରୀ ବ୍ରତ ମଧ୍ୟ ପାଳନ ହୋଇଥାଏ। ଏହି ଦିନରେ ସେଇ ବିବାହ ଉତ୍ସବ ଶୀତଳ ଷଷ୍ଠୀ ଯାତ୍ରାକୁ ଅକ୍ଷୟ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଭଗବାନଙ୍କର ପାଖରେ ଗୋଟେ ଶୁଭାରମ୍ଭ କରାଯାଏ, ଯାହାକୁ ଆମ ଭାଷାରେ କୁହାଯାଏ ଫଳ ଉଠା। ଫଳ ଉଠା କାର୍ଯ୍ୟକ୍ରମଟା ବର୍ତ୍ତମାନ ଆମର ଏଇ ଗୋପେଶ୍ୱର ଭଗବାନଙ୍କର ପାଖରେ, ଜଗତଜନନୀ ମାତା ପାର୍ବତୀଙ୍କର ପାଖରେ ଆରମ୍ଭ ହୋଇଯାଇଛି। ଶୁଭଲଗ୍ନ ଧରିକରି ଭଗବାନଙ୍କର ପାଖରେ ଉଭୟ କର୍ତ୍ତା, ଯେଉଁମାନେ ଶିବଙ୍କର ମା ବାପା ହେବେ ଓ ଜଗତଜନନୀ ମାତା ପାର୍ବତୀଙ୍କର ମା ବାପା ହେବେ, ବିବାହ ଉତ୍ସବ ପାଳନ କରିବେ। ଆଜି ଏଇ ଗୋପେଶ୍ୱର ଭଗବାନଙ୍କର ପାଖରେ ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ଆମେ ପୂଜା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ।
ମୋର ନାଁ ଶ୍ୟାମପ୍ରସାଦ ଗୁରୁ। ଆମେ ବିବିଏସ୍ଏସ୍ ବସନ୍ତ ବିଳାସ ସାହିତ୍ୟ ସମିତି ରାଧାରାଣୀପଡ଼ା ବଲାଙ୍ଗୀରର ସମ୍ପାଦକ। ପ୍ରତିବର୍ଷ ଆମର ପୁରାକରି ଶିବ ପାର୍ବତୀଙ୍କ ଗୋପେଶ୍ୱର ବାବାଙ୍କର ବାହାଟା ପୁରାକରି ନିର୍ଦ୍ଧାରିତ ଲଗ୍ନରେ ହୁଏ। ଏ ବର୍ଷ ଆମେ ନୂଆ ପୁରାକରି କର୍ତ୍ତା ମାନେ ଆସିଛନ୍। ନୂଆ କର୍ତ୍ତାମାନେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଅନୁସାରେ ଆଜି ଲଗ୍ନ ହେଲା ପୁରାକରି ଅକ୍ଷୟ ତୃତୀୟା। ପ୍ରାୟତଃ ଅକ୍ଷୟ ତୃତୀୟାରେ ପୁରାକରି ଥାଳ ଉଠାଯାଏ। ପୁରା ଏଥର ପୁରା ତୃତୀୟାରେ ଆମେ ପୁରାକରି ବାବା ଗୋପେଶ୍ୱରଙ୍କର ପୁରାକରି ଥାଳ ଉଠା କାର୍ଯ୍ୟକ୍ରମ, ନିର୍ବନ୍ଧ ଥାଳ ଉଠା ମାନେ ଏଇଟା ନିର୍ବନ୍ଧ, ଝିଅ ଦେଖା ପୁଅ ଦେଖା, ଏଇଟା ପୁରାକରି କାର୍ଯ୍ୟକ୍ରମ ହେଲା। ଏଣୁ ଆଜିଠାରୁ ଆମର ପୁରାକରି ରୀତିମତ ପୁରାକରି କାର୍ଯ୍ୟକ୍ରମ ମାନେ ଆରମ୍ଭ ହେବା। ଆମର ପୁରାକରି 37 ବର୍ଷ ପୁରିଗଲା, ପୁରିଯିବ ଆମର ଶୀତଳ ଷଷ୍ଠୀଟା। ଏଇଟା ହେଉଛି ବିବିଏସ୍ଏସ୍ଟା ହେଉଛି ବହୁତ ପୁରାତନ ପୁରାକରି ସଂସ୍ଥା, ପୁରାତନ କ୍ଲବ୍। ମୂଳୁ ପୁରାକରି ଆରମ୍ଭ ହେଉଛି। ପୁରାକରି ଯେନ୍ ଦିନ ପୁରାକରି କ୍ଲବ୍ ଆରମ୍ଭ ହେଲା, ସେଦିନ ଆମେ ପୁରାକରି ଶିବ ପାର୍ବତୀଙ୍କ ବିବାହ ଆମେ କରୁଛୁଁ। ନାନା ପ୍ରକାର କଲଚରାଲ୍ ଫଙ୍କସନ୍ ମାନେ ବି କରୁଛୁଁ, ଆୱାରନେସ୍ କାର୍ଯ୍ୟକ୍ରମ ମାନେ ବି କରୁଛୁଁ ଆମେ।